ଉପତ୍ୟକା ଉପରେ ଜନ୍ମଦିନର ସ୍ୱପ୍ନ ପାଲଟିଲା ସାତ ସପନ। ବଲୁନ ଫୁଟିବାର ଆବାସଠୁ ବଳିଗଲା ଆତଙ୍କୀ ଗୁଳିର କମ୍ପନ। ସୁନ୍ଦରୀ ଘାଟିର କୋଳ ଯେ ଘାତକ ପାଲଟିଲା। ଜନ୍ମଦିନର ଦିନକ ପୂର୍ବରୁ ପୁଅ ଓ ପତ୍ନୀଙ୍କ ଆଗରେ ଟଳି ପଡ଼ିଲେ। ଜନ୍ମଦିନ ପାଳିବାକୁ ଯାଇଥିଲେ ଭୂସ୍ୱର୍ଗ କାଶ୍ମୀର। ରାତି ପାହିଥିଲେ କ୍ୟାଣ୍ଡେଲ ଜଳାଇ, ବଲୁନ ଫୁଟାଇ କରିଥାନ୍ତେ ଜନ୍ମଦିନ ସେଲିବ୍ରେସନ। କିନ୍ତୁ ଏଠି ଶୁଭିଲାନି ବଲୁନ ଫୁଟିବାର ଶବ୍ଦ, ଶୁଭିଲା ଗୁଳିର ଶବ୍ଦ। ଆଉ କ୍ଷଣକେ ହଜିଗଲା ସବୁ ଖୁସି। ଲହୁ ଲୁହାଣ ହୋଇଗଲା କାଶ୍ମୀର ଯାତ୍ରା। ପିଲାଠୁ ବାପା ଓ ପତ୍ନୀଙ୍କଠୁ ତା ସ୍ୱାମୀଙ୍କୁ ଛଡ଼ାଇ ନେଲା ନରରାକ୍ଷସ ଆତଙ୍କୀ। ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅନେକ ନିରୀହଙ୍କ ଜୀବନ ଯାଇଛି। ଏ ଘଟଣାରେ ଏବେ ସମଗ୍ର ଦେଶ ସ୍ତବ୍ଧ। ସମସ୍ତେ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବାକୁ ଦାବି କରୁଛନ୍ତି। ପହଲଗାମର ବୈଶାରାନ ଉପତ୍ୟକାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସେମାନଙ୍କ ନାଁ ଏବଂ ଧର୍ମ ପଚାରି ଆତଙ୍କବାଦୀମାନେ କରିଛନ୍ତି ଟାର୍ଗେଟ। ଏବେ ପର୍ଯ୍ୟନ୍ତ 28 ଜଣଙ୍କ ଜୀବନ ଗଲାଣି। ଆଉ ଏବେ ମୃତକଙ୍କ ବିଭିନ୍ନ ହୃଦୟ ବିଦାରକ କାହାଣୀ ଆସୁଛି ସାମ୍ନାକୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଶୈଳେଶ କାଲଥିଆ, ଯିଏ ଆତଙ୍କୀ ଗୁଳିର ଶିକାର ହୋଇଥିଲେ। ସେ ଜନ୍ମଦିନ ପାଳିବାକୁ ପରିବାର ସହ ମୁମ୍ବାଇରୁ କାଶ୍ମୀର ଆସିଥିଲେ, କିନ୍ତୁ ଅଧାରେ ରହିଗଲା ବର୍ଥଡେ ସେଲିବ୍ରେସନ। ଶୈଳେଶଙ୍କ ପରିବାର ସୁରଟରେ ରହୁଥିଲେ। ବ୍ୟାଙ୍କ ଚାକିରି ଯୋଗୁଁ ଶୈଳେଶ ମୁମ୍ବାଇରେ ରହୁଥିଲେ। 44 ବର୍ଷୀୟ ଶୈଳେଶ ତାଙ୍କ ପତ୍ନୀ ଶୀତଲ, ଝିଅ ନୀତି ଏବଂ ପୁଅ ନକ୍ଷତ୍ରଙ୍କ ସହିତ ମୁମ୍ବାଇରୁ କାଶ୍ମୀର ବୁଲିବାକୁ ଯାଇଥିଲେ। କିନ୍ତୁ ମଙ୍ଗଳବାର ଦିନ ପହଲଗାମରେ ବୁଲିବା ସମୟରେ ଏପରି କିଛି ଘଟିଥିଲା, ଯାହା ପରିବାରର ସବୁ ଖୁସିକୁ ଭାଙ୍ଗିଦେଲା। ପହଲଗାମରେ ଘୋଡ଼ା ଚଢ଼ିବାର ମଜା ନେଉଥିବା ବେଳେ ଆତଙ୍କୀ ଶୈଳେଶଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଓ ପିଲାମାନେ ସୁରକ୍ଷିତ ଅଛନ୍ତି। ଶୈଳେଶଙ୍କ ବ୍ୟତୀତ ଏମିତି ଅନେକ ନିରୀହଙ୍କ ଜୀବନ ଯାଇଛି। ଗୁଜରାଟର ଜତୀଶ ଭାଇ ପରମାର, ସେ ପତ୍ନୀ କାଜଲ ବେନ୍ ଓ ପୁଅ ସ୍ମିତଙ୍କ ସହ ଭାବନଗରରୁ କାଶ୍ମୀର ଆସିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସ୍ୱାମୀ ଓ ପୁଅଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ପରେ ଜତୀଶ ଭାଇ ଓ ପୁଅ ସ୍ମିତଙ୍କର ମୃତ୍ୟୁ ଖବର ଆସିଥିଲା। 45 ବର୍ଷୀୟ ଜତୀଶ ଭାଇ ଏକ ହେୟାର ସାଲୁନ୍ ଚଳାଉଥିଲେ। ତାଙ୍କର 17 ବର୍ଷୀୟ ପୁଅ ସ୍ମିତ +2 ପଢୁଥିଲେ। ତାଙ୍କ ପରିବାର ସଦସ୍ୟମାନେ କହିଛନ୍ତି ଯେ ଜତୀଶ ଭାଇ ମୋରାରୀ ବାପୁଙ୍କ କଥାରେ ଯୋଗ ଦେବା ପାଇଁ ଶ୍ରୀନଗର ଯାଇଥିଲେ। ସେଠାରୁ ସେ ବୁଲିବାକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ବାପା ଏବଂ ପୁଅ ଆହତ ହୋଇଥିବାର ସୂଚନା ମିଳିଥିଲା। ବୁଧବାର ସକାଳେ ସେମାନଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଏଥିସହିତ ଆଉ ଜଣେ ବ୍ୟକ୍ତି ହେଲେ କର୍ଣ୍ଣାଟକର। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ମଞ୍ଜୁନାଥ। ସେ ପରିବାର ସହ ପହଲଗାମ ବୁଲିବାକୁ ଯାଇଥିଲେ। ସାଙ୍ଗରେ ତାଙ୍କ ପତ୍ନୀ ପଲ୍ଲବୀ ଏବଂ ଛୋଟ ପୁଅ ଥିଲା। ପତ୍ନୀ କହିଛନ୍ତି, ଆମେ ତିନି ଜଣ ଏକାଠି ହୋଇ କାଶ୍ମୀର ଆସିଥିଲୁ। ଆକ୍ରମଣ ସମୟରେ ଆମେ ପହଲଗାମରେ ଥିଲୁ ଏବଂ ମୋ ସ୍ୱାମୀଙ୍କୁ ମୋ ଆଖି ଆଗରେ ସେମାନେ ହତ୍ୟା କରିଦେଲେ। ଏହା ଯେମିତି ଏକ ଦୁଃସ୍ୱପ୍ନ ଭଳି ଲାଗୁଥିଲା, ଆଦୌ ବି ସତ ମନେ ହେଉନଥିଲା। ପ୍ରଥମେ ମୋ ସ୍ୱାମୀଙ୍କୁ ଆହତ ଅବସ୍ଥାରେ ତିନି ଜଣ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ପତ୍ନୀଙ୍କ କହିବା ଅନୁଯାୟୀ ଧର୍ମ ପଚାରି ପଚାରି ଆତଙ୍କୀମାନେ ଗୁଳି କରିଥିଲେ। ସେହି ଦୃଶ୍ୟ ଏବେ ବି ମନେ ପଡ଼ିଗଲେ କହିବା ବି ମୁସ୍କିଲ ହୋଇପଡ଼ୁଛି। 3ରୁ 4 ଜଣ ଲୋକେ ଆମକୁ ଆକ୍ରମଣ କରିଥିଲେ ବୋଲି ମୃତ ବ୍ୟକ୍ତିଙ୍କ ପତ୍ନୀ କହିଛନ୍ତି। ଆତଙ୍କବାଦୀଙ୍କୁ ପଲ୍ଲବୀ କହିଥିଲେ, ତୁମେମାନେ ମୋ ସ୍ୱାମୀଙ୍କୁ ତ ମାରିସାରିଛ, ମୋତେ ବି ମାରିଦିଅ। ସେମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ପଲ୍ଲବୀଙ୍କୁ କହିଥିଲେ, ଆମେ ତୁମକୁ ମାରିବୁନି, ତୁମେ ମୋଦିଙ୍କୁ ଯାଇ ଆମ ଆକ୍ରମଣ ବିଷୟରେ କୁହ, ସେଥିପାଇଁ ଆମେ ତୁମକୁ ଛାଡ଼ିଛୁ। ସତରେ ଏ ଛାତିଥରା ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ ପୁରା ଘଟଣା ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ତାହା ବୀଭତ୍ସ, ଭୟଙ୍କର ଓ ବେଶ୍ ହୃଦୟ ବିଦାରକ। ସେମାନଙ୍କ କହିବା କଥା, ସେନା ପୋଷାକ ପିନ୍ଧିଥିବା ଆତଙ୍କୀମାନେ ପର୍ଯ୍ୟଟକଙ୍କ ନାଁ ଓ ଧର୍ମ ପଚାରି ଗୁଳି କରି ଚାଲିଥିଲେ। ଆତଙ୍କବାଦୀମାନେ ଜାଣି ଶୁଣି ନିଜ ସ୍ତ୍ରୀ କିମ୍ବା ପରିବାର ସହିତ ଆସିଥିବା ହିନ୍ଦୁ ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣର ଫଟୋ ଏବଂ ଭିଡିଓଗୁଡ଼ିକ ଖୁବ୍ ଭୟଙ୍କର। ଆଉ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ମହିଳାମାନଙ୍କର ବୁକୁ ଫଟା କାନ୍ଦ ଆଖିରେ ଲୁହ ଆଣିଦେବ ନିଶ୍ଚୟ। Bureau report, Pramay News 7 Digital.